ନମସ୍କାର। ଆଜି ମୋର କହିବାର ଅଛି ଈଶ୍ୱରଙ୍କ ସହିତ କିଭଳି ସମ୍ପର୍କ ରଖିବ, ତାର ଦ୍ୱିତୀୟ ଭାଗ। ତାର ଦ୍ୱିତୀୟ ଭାଗର ଶୀର୍ଷକ ହେଲା, ତୁମେ ଯେବେ ଶାସ୍ତ୍ରରୁ ମୁକ୍ତ ହେବ। ଶାସ୍ତ୍ର ପୋଥି ପୁରାଣରୁ ମୁକ୍ତ ହେବା ହେଲା ଈଶ୍ୱରଙ୍କୁ ପାଇବାର ସବୁଠାରୁ ସହଜ ମାର୍ଗ। ଆପଣମାନେ ଏକଥା ଶୁଣି ହଠାତ୍ ଭାବିବେଣି ଯେ ଆମକୁ ତ କୁହାଯାଇଥିଲା ଶାସ୍ତ୍ର ପୋଥି ପୁରାଣ ପଢ଼ିଲେ ଈଶ୍ୱରଙ୍କୁ ପାଇହେବ, ଗୀତା, ଭାଗବତ, ବାଇବେଲ, କୋରାନ, ବେଦ, ଉପନିଷଦ। ଆଉ ଇଏ ଗୋଟେ ଲୋକ, ଇଏ କ'ଣ କହିଲାଣି ଶାସ୍ତ୍ରରୁ ମୁକ୍ତ ହୁଅ ବୋଲି? କହିବାର କଥା ହେଲା, ଶାସ୍ତ୍ର, ପୋଥି ପୁରାଣ, ବେଦ, ଉପନିଷଦ, ଯାହା ବି ଯେତେ ଶାସ୍ତ୍ର ଧର୍ମୀୟ ପୁସ୍ତକ ଲେଖାଯାଇଛି, ସେସବୁ ପୁସ୍ତକ ହେଉଛି ଈଶ୍ୱରଙ୍କ ଆଡ଼କୁ ମାର୍ଗ ଦର୍ଶାଉଥିବା ମାଧ୍ୟମ। ମାନେ ଈଶ୍ୱରଙ୍କୁ ଆମେ କିଭଳି ପାଇପାରିବା, ସେଥିପାଇଁ ହୁଏତ ଏଇସବୁ ଧାର୍ମିକ ପୁସ୍ତକମାନଙ୍କରେ କିଛି ସାଙ୍କେତିକ ସୂଚନା ଦିଆଯାଇଛି, ଯାହାକୁ ପାଠ କଲା ପରେ ଆମର ଈଶ୍ୱରଙ୍କ ପ୍ରତି ଭୋକ ବଢ଼ିବ, ଶୋଷ ବଢ଼ିବ, ତାଙ୍କୁ ପାଇବା ପାଇଁ ମନ ଭିତରେ ଗୋଟେ ବ୍ୟାକୁଳତା ଆସିବ, ଛଟପଟ ହେବ। କେବଳ ସେତିକିରେ ଅଟକି ଗଲେ ହେବ ନାହିଁ, ତା ଭିତରେ ଦିଆଯାଇଥିବା କିଛି ସାଙ୍କେତିକ ମାର୍ଗକୁ ଆମକୁ ଅନୁସରଣ କରିବାର ଅଛି। ଆମମାନଙ୍କ ଜୀବନରେ ହେଉଛି କ'ଣ, ଆମେ ସମସ୍ତେ ସେଇ ପୋଥି ପୁରାଣ ଶାସ୍ତ୍ରକୁ ସାରା ଜୀବନ କୁଣ୍ଢେଇକି ଧରିକି ବସିଯାଉଛୁ, ତାକୁ ହିଁ 100 ଥର 1000 ଥର ପଢ଼ୁଛୁ। କିଏ କିଏ ଅତି ଆନନ୍ଦରେ ଅହଙ୍କାରରେ କହୁଛନ୍ତି, ମୁଁ ଗୀତା 1000 ଥର ପଢ଼ି ସାରିଲିଣି, ମୁଁ ଗାୟତ୍ରୀ ମନ୍ତ୍ର ଲକ୍ଷ ଥର ପଢ଼ି ସାରିଲିଣି, ମୁଁ ଭାଗବତ ମୁଁ 21 ଥର ସାରିକି ବର୍ତ୍ତମାନ 22 ଥର ଆରମ୍ଭ ହୋଇଛି। ବାବା, ତୁ 1000 ଥର ପଢ଼ିକି 10,000 ଥର ପଢ଼, ସେସବୁ ପୁସ୍ତକ ପଢ଼ିଲା ପରେ, ସେ ଗୀତା, ଭାଗବତ, ବାଇବେଲ ଯାହା ବି ହେଉ, ତୁ କ'ଣ ଈଶ୍ୱରଙ୍କୁ ପାଇଲୁଣି କି? ତୁ ଈଶ୍ୱରଙ୍କ ବିଷୟରେ କିଛି ଜାଣୁଛୁ? ସେଇ ସମସ୍ତ ଶାସ୍ତ୍ର ପୁରାଣ ଈଶ୍ୱରଙ୍କର ସ୍ତୁତି ଗାନ, ଈଶ୍ୱରଙ୍କ ସମ୍ବନ୍ଧରେ କିଛି ସୂଚନା। କିନ୍ତୁ ସାରା ଜୀବନ ଯଦି ତମେ ତାକୁ ଧରିକି ବସିଯିବ, ଈଶ୍ୱରଙ୍କୁ ପାଇପାରିବ ବି? ଧରାଯାଉ ତମେ ଗୋଟେ କାରରେ କି ମୋଟର ସାଇକେଲରେ ପୁରୀ ମନ୍ଦିରକୁ ଆସୁଛ, ପୁରୀକି ଆସୁଛ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୋଟର ସାଇକେଲ ଆସୁଛ କି କାରରେ ଆସୁଛ, ତା ଦେହରେ ଯେଉଁ ମାର୍ଗ ଦିଆଯାଇଛି, ପିପିଲି ବାଟ ଦେଇକି ଆସିବ, ଭୁବନେଶ୍ୱର ବାଟ ଦେଇକି ଆସିବ, ଚନ୍ଦନପୁର ବାଟ ଦେଇକି ଆସି ପୁରୀରେ ପହଞ୍ଚିବ, ପୁରୀରେ ଯାଇକି ମନ୍ଦିର ପାଖରେ ପହଞ୍ଚିବ। ଆରେ, ମନ୍ଦିର ପାଖରେ ପହଞ୍ଚିଗଲା ପରେ ତୁମର କାମ କ'ଣ? ତୁମେ ସେ ମୋଟର ସାଇକେଲରୁ ଓହ୍ଲେଇବ, ନହେଲେ କାରରୁ ଓହ୍ଲେଇବ, ଓହ୍ଲେଇକି 22 ପାହାଚରେ ଗଲେ ଯାଇକି ଭିତରେ ରତ୍ନ ସିଂହାସନରେ ଠାକୁରଙ୍କୁ ଦେଖିବ। ତୁମେ ଯଦି ସାରା ଜୀବନ ସେଇ କାର୍ ଭିତରେ ଖାଲି ବସି ରହିଥିବ, ଜଗନ୍ନାଥଙ୍କୁ ଦେଖେଇ ପାରିବ କି? ତୁମେ କାରରେ ଚାଲି ଆସିଲ, କିନ୍ତୁ ତାପରେ ତୁମକୁ କାର୍ ଭିତରୁ ବାହାରିବାକୁ ପଡ଼ିବ। ଏଇ ଯେଉଁ ପୋଥି ପୁରାଣ ଶାସ୍ତ୍ର, ତାକୁ ପଢ଼ିଲ ଠିକ୍ ଅଛି, କିନ୍ତୁ ତାପରେ ଈଶ୍ୱରଙ୍କୁ ପାଇବାକୁ ଗଲେ ତୁମେ ଈଶ୍ୱରଙ୍କ ମାର୍ଗରେ ତୁମକୁ ପୁଣି ଅଗ୍ରସର ହେବାକୁ ପଡ଼ିବ। ପଛରେ ଏଇ ଯେଉଁ ବୋଝ ଗୁଡ଼ାକ, ଏଇ ଯେଉଁ ଶାସ୍ତ୍ରର ବୋଝ, ଏତକ ପୁଣି ରଖିଦେବାକୁ ପଡ଼ିବ। ଶାସ୍ତ୍ର ବୋଝ ସିନା ରଖିଲା ପରେ ତୁମେ ଈଶ୍ୱରଙ୍କ ଆଡ଼ିକି ଯିବ। ସାରା ଜୀବନ ଖାଲି ଶାସ୍ତ୍ରକୁ ଜାବୁଡ଼ି ଧରିଲେ କ'ଣ ହେବ? ଲଙ୍ଗୁଳି ବାବା ବୋଲି ଜଣେ ପରମ ସାଧକ ଥିଲେ, ଯାହାକୁ ତୈମଲିଙ୍ଗ ସ୍ୱାମୀ ବୋଲି ବି କୁହାଯାଏ। ସେ ପ୍ରାୟ 800 900 ବର୍ଷରେ ଦେହ ରକ୍ଷା କରିଥିଲେ ଏଇ ପୁରୀରେ। ତାଙ୍କର ସମାଧି ପୀଠ ମଧ୍ୟ ପୁରୀରେ ଲୋକନାଥ ରୋଡ଼ ପଟେ ଅଛି। ମୋତେ ଯେତେବେଳେ 9 ବର୍ଷ ହେଇଥିଲା, ମୁଁ ଚତୁର୍ଥରେ ପଢ଼ୁଥିଲି, ସିଏ ତାଙ୍କ ସ୍ୱଇଚ୍ଛାରେ ଦେହ ରକ୍ଷା କରିଥିଲେ। ସ୍ୱଇଚ୍ଛାରେ ମାନେ ଯେଉଁଦିନ ସେ ଦେହ ରକ୍ଷା କରିବେ, କହିଲେ ମାଟି ଖୋଳ, ଖୋଳାଖୋଳି ହେଲା ତଳ, ତା ଭିତରେ ସେ ନିଜେ ବସିଲେ, ଧ୍ୟାନସ୍ଥ ଅବସ୍ଥାରେ ବସିଲେ, ହାତ ଯୋଡ଼ିଲେ, କହିଲେ ବର୍ତ୍ତମାନ ମୋ ଉପରେ ମାଟି ତକ ପକାଇ ଦିଅ। ପକାଇ ଦିଆଯାଇଥିଲା ଏବଂ ସେ ତାରି ଭିତରେ ସମାଧିସ୍ଥ ନେଇଥିଲେ ସ୍ୱଇଚ୍ଛାରେ ଜୀବନ୍ତ ଅବସ୍ଥାରେ। ଶାସ୍ତ୍ର ପୋଥି ପୁରାଣ କହେ, ଭାରତରେ ସାଧକ ଯେଉଁ ବହି ଅଛି ସେଗୁଡ଼ା ସବୁ କହେ ଯେ ସିଏ ପ୍ରାୟତଃ 800 ବର୍ଷ ବଞ୍ଚିଥିଲେ। ଅନେକଙ୍କର ଗୁରୁ ସିଏ। ପୁରୀ ସହରରେ ତାଙ୍କୁ ଦେଖିଥିବା ଲୋକ ବର୍ତ୍ତମାନ ବି ବଞ୍ଚିଛନ୍ତି। ମୁଁ ତ ଜଣେ ଅଛି ତା ଭିତରେ, ଯଦିଓ ସେତେବେଳେ ମୁଁ 9 ବର୍ଷର ଛୁଆ ହେଇଥିଲି। ପରମ ସାଧକ ଥିଲେ। ତାଙ୍କୁ ଥରେ ଜଣେ ଭକ୍ତ ପଚାରିଲା, ସେ ସାରା ଜୀବନ କେବେ କଥାବାର୍ତ୍ତା କରନ୍ତିନି, ବର୍ଷ ବର୍ଷ ଧରି, ଧର 4-5 ବର୍ଷ ତାଙ୍କ ପାଟିରୁ ପଦେ କେହି କଥା, କିନ୍ତୁ ସବୁ ଭକ୍ତମାନେ ଯାଆନ୍ତି, ଶିଷ୍ୟମାନେ ଯାଆନ୍ତି, ତାଙ୍କ ସାମ୍ନାରେ ଘଣ୍ଟା ଘଣ୍ଟେ ବସିବେ, ସେ ସେମିତି ବସିଥିବେ, ମନକୁ ମନ ଘଣ୍ଟେ ପରେ ସେମାନେ ଉଠିକି ଆସିବେ। ଇଏ ରାମ ବିଷ୍ଣୁ ଆସ ଯାଅ ଖାଅ ପ୍ରବଚନ କିଛି ଲାଭ, ଜୀବନରେ ପଦଟେ କଥା କହନ୍ତିନି। ତାଙ୍କ ଖୁସି ହେଲେ କେବେ ସେ ବର୍ଷେ 2 ବର୍ଷ 4 ବର୍ଷରେ ପଦେ କହିଥିବେ। ଗୋଟାଏ ଥର ଜଣେ ଶିଷ୍ୟ ପଚାରିଲା, ବିଜୟକୃଷ୍ଣ ମହାନ୍ତି, ବ୍ରହ୍ମୋତ୍ରୀ ମହାନ୍ତି, ଯେଉଁମାନେ ଜାଣିଥିବେ, ସାହିତ୍ୟ ଜଗତର ଖବର ରଖୁଥିବେ, ଦୁଇ ଜଣ ଯାକ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ଲେଖିକା, ସ୍ୱାମୀ ସ୍ତ୍ରୀ। ସେ ତାଙ୍କର ପରମ ଭକ୍ତ ଥିଲେ, ଶିଷ୍ୟ ଶିଷ୍ୟା ଥିଲେ। ସେ ଥରେ ପଚାରିଲେ, ବାବା, ଈଶ୍ୱରଙ୍କୁ ଆମେ କେମିତି ପାଇବୁ? ସେଦିନ ଲଙ୍ଗୁଳି ବାବାଙ୍କର କ'ଣ ମନ ହେଲା କି କ'ଣ ଇଚ୍ଛା ହେଲା, ସେ ପ୍ରଥମ ଥର ପାଇଁ ପାଟି ଖୋଲିଲେ। ଗୋଟିଏ ଶବ୍ଦ କହିଥିଲେ, ଜବ୍ କିତାବ ଛୋଡ଼ ଦେ। ଶିଷ୍ୟ ପ୍ରଶ୍ନ କଲା, ଈଶ୍ୱରଙ୍କୁ ମୁଁ କେମିତି ପାଇବି? ଲଙ୍ଗୁଳି ବାବାଙ୍କର ଉତ୍ତର ଥିଲା, ଜବ୍ କିତାବ ଛୋଡ଼ ଦେ। ଯେତେବେଳେ ତୁ ବହିପତ୍ର ଛାଡ଼ିଦେବୁ, ତା ଅର୍ଥ ତୁ ଯେତେବେଳେ ଶାସ୍ତ୍ରରୁ ମୁକ୍ତ ହେଇଯିବୁ, ତାପରେ ଈଶ୍ୱରଙ୍କୁ ପାଇବୁ। ଯେତେ ଦିନ ଯାଏଁ ତୁ ଶାସ୍ତ୍ରକୁ ମାଡ଼ି ବସିଥିବୁ, ସେତେ ଦିନ ଯାଏଁ ଈଶ୍ୱର ଆଉ ତୋ ଭିତରେ ମାନେ ଯୋଜନ ଯୋଜନ ଦୂରତ୍ୱ। ଆମମାନଙ୍କର ଏବେ ସମାଜରେ ହେଉଛି କ'ଣ? ଏବେ 2 ଦିନ 3 ଦିନ ତଳେ କ'ଣ ଭାଗବତ ଜନ୍ମ ଗଲା। ଭାଗବତଟା ହେଇଛି ପାଠ କରିବା ପାଇଁ ପ୍ରତିଦିନ, ଖାଲି ଧର୍ମ ପାଇଁ ପାଠ କରିବା କଥା ନୁହଁ। ଭାଗବତଟା ପାଠ କରିବ ଏଇ ସକାଶେ, ତା ଦେହରେ ଜୀବନ ଜିଇଁବାର ଶୈଳୀ, ତୁମର ଜୀବନଚର୍ଯ୍ୟା ଦୈନନ୍ଦିନ ଜୀବନରେ କେମିତି ହେବ, ତୁମେ ଜଣେ ଭଲ ମଣିଷ ହେବା ପାଇଁ ତୁମ ପାଖରେ କ'ଣ କ'ଣ ଗୁଣ ଲକ୍ଷଣ ରହିବା ଦରକାର, ତୁମେ କ'ଣ କ'ଣରୁ ମୁକ୍ତ ହେବା ଦରକାର, ଭାଗବତ ସୁନ୍ଦର ଭାବରେ, ଅତି ସରଳ ଭାବରେ ଜଗନ୍ନାଥ ଦାସ ସବୁ ଲେଖିଦେଇ ଯାଇଛନ୍ତି। ଆମେ କ'ଣ ଭାଗବତ ପଢ଼ୁଛୁ? ବର୍ତ୍ତମାନ ଯାହା ଘରେ ଭାଗବତ ବହି ଅଛି, ସେଗୁଡ଼ା ଠାକୁର ଘରେ ପୂଜା ପାଉଛନ୍ତି। ଯିଏ ପଢ଼ାବା କଥା ସିଏ ପୂଜା ପାଉଛନ୍ତି। ଓଲଟାଟା, ଜୀବନର ଓଲଟାଟାକୁ ଦେଖୁଛନ୍ତି, ବିପରୀତ ବୋଧ କେମିତି, ବିରୋଧାଭାସ। ଭାଗବତ ଜନ୍ମ କଲା, ସମସ୍ତଙ୍କ ଘରେ ଭାଗବତ ସବୁ ରହିକି ଖାଲି ପୂଜା ହେଇଛି। ବହୁତ ଲୋକ ତ ଫେସବୁକ୍ରେ ସେ ଭାଗବତ ବହି ସବୁ ରଖାହେଇଛି, ଫୁଲ ଫୁଲ ଥୁଆ ହେଇଛି, ପୂଜା ହେଉଛି। କିରେ, ଯେଉଁଟା ପଢ଼ିବ, ପଢ଼ିକି ତାକୁ ହଜମ କରିବ, ତମ ଦେହ ଶିରା ପ୍ରଶିରା ରକ୍ତରେ ସେଟା ମିଶିଯିବ। ତେମେ ଜୀବନ ଜିଇଁବାର କଳା କୌଶଳ ଶିଖିବ, ଗୋଟେ ଭଲ ମଣିଷ ହିସାବରେ କେମିତି ଚଳିବ ତାର ବାଟ ପାଇବା କଥା, ସେଇଟା ପ୍ରତିଦିନ ପଢ଼ିବ, ତା ଭିତରେ ଗମିବ, ତାହା ସେଥିପାଇଁ ଭାଗବତ। ଭାଗବତ ବର୍ତ୍ତମାନ ଠାକୁର ଘରେ ପୂଜା ହେଉଛନ୍ତି, ଗୀତା ରାମାୟଣ ପୂଜା ହେଉଛନ୍ତି। ଏଇ ହେଲା ମଣିଷର ଅବସ୍ଥା। କହିବାର କଥା ହେଲା, ତୁମେ ଯେତେ ଦିନ ଯାଏଁ ସେଇ ଶାସ୍ତ୍ର ଭିତରେ ବୁଡ଼ିକି ରହିଥିବ, ଈଶ୍ୱର ବହୁତ ଦୂରରେ ଅଛନ୍ତି। ଛୋଟିଆ କାହାଣୀଟିଏ। ଜଣେ ଭଦ୍ରଲୋକ ତାଙ୍କ ପୁଅ ପାଖକୁ ଗୋଟେ ଚିଠି ଦେଲେ। ସେ ଚିଠିରେ କେତେ ଗୁଡ଼ିଏ ତାଲିକା ଥିଲା ଯେ ଆରେ ପୁଅ, ଏଇ ଯେଉଁ ଜିନିଷ ଲେଖିଛି ସେତକ କିଣିକି ତୁ ଟିକେ ମାମୁଁ ଘରେ ନେଇକି ପହଞ୍ଚେଇ ଦେବୁ। ପୁଅ ଯେଉଁ ସହରରେ ରୁହେ, ମାମୁଁ ସେଇ ସହରରେ ରୁହନ୍ତି, ବାପା ଦୂରରେ ରହନ୍ତି। ଚିଠିଟା ଆସିଲା ପୁଅ ପାଖକୁ। ପୁଅ ଚିଠିଟାକୁ ଅଫିସରୁ ଆସିଛି, କେମିତି ବାଁ ହାତରେ କେଉଁଠି ଥୋଇଦେଲା, ଆଉ ପୁଅ ସେ ଚିଠିଟା ପାଇଲାନି, ହଜିଗଲା। ବହୁତ ଖୋଜିଲା, ଖୋଜି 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 କରି କେତେ ଦିନ ପରେ ସେ ଚିଠିଟା ପାଇଲା। ଟିକେ ମନଟା ଖୁସି ହେଲା। ଚିଠି ଯେତେବେଳେ ଦେଖିଲା, ତାতে ଲେଖା ହେଇଛି, ଅମୁକ ଅମୁକ ଜିନିଷ କିଣିକି, ଏଇ କିଣି ସାରିକି କିଣା ଜିନିଷ ଗୁଡ଼ା ମାମୁଁ ଘରେ ନେଇ ଦେଇଦେବୁ। ଯେତେବେଳେ ସେ ତାଲିକାଟା ପାଇଗଲା, ଜାଣିଦେଲା ଏଇ ଜିନିଷ କିଣିବି, ସେ ଚିଠିଟାକୁ ଘରେ ଫୋପାଡ଼ି ଦେଲା। ଦୋକାନକୁ ଗଲା, ଜିନିଷପତ୍ର କିଣିଲା, ମାମୁଁ ଘରେ ଦେଇଦେଲା। ଥରେ ଚିଠିରେ ଯେତେବେଳେ ଜାଣିଦେଲା ମୋତେ ଏଇ ଜିନିଷ କିଣିବା ପାଇଁ ବାପା କହିଛନ୍ତି, ସେ ଚିଠିଟାକୁ ଆଉ ସାଙ୍ଗରେ ଧରିକି ଗଲା କି ନା ଚିଠିଟାକୁ ସେ ଜିନିଷ କିଣି ସାରିଲା ପରେ ସାରା ଜୀବନ ପାଖରେ ତାକୁ ଫଟୋ ବନ୍ଧେଇକି ରଖିଲା? ଚିଠିର କାମ ସରିଗଲା। ଚିଠିରେ କୁହାହେଇଥିଲା ତୁ କ'ଣ କ'ଣ କିଣିବୁ। ଯେତେବେଳେ ସେଇଟା ସେ ଜାଣିଗଲା, ଚିଠିର ଆଉ ଦରକାର ନାହିଁ। ସେ ଦୋକାନକୁ ଗଲା, କିଣିଲା। ଠିକ୍ ସେମିତି ତମେ ଯେଉଁମାନେ ଶାସ୍ତ୍ର ପଢ଼ୁଛ, ଶାସ୍ତ୍ରରେ ଯେଉଁ ସାଙ୍କେତିକ ସୂଚନା ଦିଆଯାଇଛି, ତମେ ଶାସ୍ତ୍ରକୁ ତାପରେ ଛାଡ଼ିଦିଅ। ତାପରେ ଈଶ୍ୱରଙ୍କୁ କେମିତି ପାଇବ, ତମେ ତାଙ୍କ ପଛରେ ଯାଅ। ସାଧନା କରିବ କି କ'ଣ କରିବ କି ଗୁରୁ ଖୋଜିବ, ସେଇଟା ତମ ଉପରେ। ତମ ଶାସ୍ତ୍ର ଯାହା ବତେଇଥିବ ସେ ଅନୁସାରେ ଯାଅ। କିନ୍ତୁ ସାରା ଜୀବନଟାକ ଯଦି ତମେ ଶାସ୍ତ୍ରଟାକୁ ଜାବୁଡ଼ିକି ଧରି ବସିଥିବ, ତାହେଲେ ଈଶ୍ୱର ତା ଭିତରୁ ବାହାରିବେ କି? ଶାସ୍ତ୍ର କ'ଣ? ଶାସ୍ତ୍ର କେତେ ଗୁଡ଼ିଏ ହେଉଛି ମୃତ ଶବ୍ଦର ସମାହାର। ଶାସ୍ତ୍ର ଭିତରେ ଯାହା ସବୁ ଶବ୍ଦ ଲେଖାଯାଇଛି, ସେମାନେ ତୁମ ସହିତ କଥାବାର୍ତ୍ତା କରିପାରିବେ କି? ପଢ଼ିଲା ବେଳେ ତୁମ ଭିତରେ ଯଦି ଗୋଟେ ପ୍ରଶ୍ନ ଆସିଲା, ସିଏ ଶବ୍ଦ ସେ ବହି ଭିତରୁ ପୃଷ୍ଠା ତୁମକୁ ଉତ୍ତର ଦେବ କି? ସେଥିପାଇଁ ଆ ପୂର୍ବ ଅଧ୍ୟାୟରେ କହିଛି, ଗୁରୁର ସାହାଯ୍ୟ ଦରକାର। ଗୋଟେ ଜୀବନ୍ତ ଗୁରୁ, ମୃତ ଗୁରୁ ନୁହଁ। ଏବେ ତ ମୃତ ଗୁରୁଙ୍କର ପୂଜା ଚାଲିଛି। ନିଗମାନନ୍ଦ ମରିଗଲେଣି, ତାଙ୍କ ଫଟୋ ପାଖରେ ଖୋଳତାଳ ଚାଲିଛି। ଅନୁକୂଳ ଚନ୍ଦ୍ର ମରିଗଲେଣି, ତାଙ୍କ ଫଟୋ ପାଖରେ ଖୋଳତାଳ ଚାଲିଛି। ଏମିତି କେତେ କେତେ ଗୁରୁ ମରିସାରିଲା ପରେ ଖୋଳତାଳ ଚାଲିଛି। ଗୁରୁ ଆଉ ତୁମକୁ ଉତ୍ତର ଦେଉଛନ୍ତି କି? ଗୁରୁବାଦ ନାଁରେ ତମ ଭିତରେ ଗୋଷ୍ଠୀ ଚାଲିଛି, ସମ୍ପ୍ରଦାୟ ଚାଲିଛି, ବଜାବଜି ଚାଲିଛି, ଈର୍ଷା, ଅସୂୟା, ଘୃଣା। ମୋ ଗୁରୁ ବଡ଼, ତମ ଗୁରୁ ସାନ, ମୋ ଗୋଷ୍ଠୀରେ ଆସି ତୁମେ ସଭ୍ୟ ହୁଅ, ଶିଷ୍ୟ ହୁଅ। ସେ କଥା ମୁଁ ଚାହୁଁନି। ମୁଁ ଶାସ୍ତ୍ର, ମୁଁ ଫେରି ଆସୁଛି ମୂଳ କଥାକୁ। ତେଣୁ ଶାସ୍ତ୍ର ଭିତରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ସେଟା ସବୁ ମୃତ ଶବ୍ଦ। ତମ ଭିତରେ ଯାହା ପ୍ରଶ୍ନ ଆସୁଛି, ସେମାନେ ଉତ୍ତର ଦେଇପାରିବେନି। ତେଣୁ ମୁଁ କହିଲି ଜୀବନ୍ତ ଗୁରୁର ଆବଶ୍ୟକତା, ଯିଏ ତୁମକୁ ପ୍ରଶ୍ନର ଉତ୍ତର ଦେଇପାରୁଥିବ, ରାସ୍ତା ଦେଖେଇ ପାରୁଥିବ। ସେଇଟା ତ ଆମର ଗତ ଅଧ୍ୟାୟରେ ଯାଇଛି, ଏ ଅଧ୍ୟାୟରେ ସେଇଥିପାଇଁ କହିଲି। ତେଣୁ ତୁମେ ସେ ମୃତ ଶବ୍ଦ ଭିତରେ କେତେ ଦିନ ଘାଣ୍ଟି ହେବ? ଘରେ ପରା ଲୋକଟେ ମରିଯାଇଛି, ଯଦି ମରିଯାଇଛି, 10 ଘଣ୍ଟା ରହିଲେ ପୁଚିଯିବ, ଗନ୍ଧେଇବ। ଆମେ କହୁଛେ ସେ ମଲା ଲୋକକୁ ଜଲ୍ଦି ନେଇକି କେମିତି ପୋଡ଼ିଦେବା। ସେ ମୃତ। ଏ ଶବ୍ଦ ଗୁଡ଼ାକ ହିଁ ମୃତ। ଏ ଶାସ୍ତ୍ର ଭିତରେ ଯାହା ସବୁ ଅଛି, ଏସବୁ ମୃତ। କେତେ ଦିନ ତମେ ସେଇ ମଲା ପୋଚା ଜିନିଷ ସହିତ ଘାଣ୍ଟି ହେଉଥିବ? ଠିକ୍ ଅଛି, ମୁଁ କହୁନି ଶାସ୍ତ୍ର ଖରାପ, ତା ବିରୁଦ୍ଧରେ ମୁଁ କହୁନି। ଶାସ୍ତ୍ର ପଢ଼, ପୋଥି ପୁରାଣ ପଢ଼, କିନ୍ତୁ ତା ଭିତରେ ବାବା ଯାହା ସୂଚନା ଦିଆଯାଇଛି ଈଶ୍ୱରଙ୍କୁ କେମିତି ପାଇବ, ତାପରେ ଶାସ୍ତ୍ରକୁ ଛାଡ଼ିଦିଅ, ଈଶ୍ୱରଙ୍କୁ କେମିତି ପାଇବ ତାପରେ ଖୋଜ। ତେଣୁ କହିବାର କଥା ହେଲା, ଯେଉଁଦିନ ମଣିଷ ଶାସ୍ତ୍ରରୁ ମୁକ୍ତ ହେଇଯିବ, ତାପରେ ତାର ଈଶ୍ୱରଙ୍କ ଆଡ଼ିକି ଯାତ୍ରା ଆରମ୍ଭ ହେବ। କିନ୍ତୁ ଆମର ଯେଉଁମାନେ ତଥାକଥିତ ପଣ୍ଡିତମାନେ, ସେମାନେ ଶାସ୍ତ୍ର ଛାଡ଼ିପାରିବେ ନାହିଁ, କାରଣ ତାଙ୍କର ଈଶ୍ୱରଙ୍କ ସହିତ କିଛି ସମ୍ପର୍କ ନଥାଏ। ଏଇଟା ହେଲା ତାଙ୍କର ଜୀବିକା। ଯେତିକି ଶାସ୍ତ୍ର ଶ୍ଳୋକ ଘୋଷିଥିବେ, ଆମ ଆଗରେ ଡଗ ଡଗ କରି ବୋଲି ଦେଉଥିବେ, ରଥଯାତ୍ରାରେ ପ୍ରବଚନରେ ଗୁଡ଼େ କହି ଡଗ ଡଗ କରି କହିଦେଉଥିବେ, ସେ ଜୀବିକା, ପଇସା ରୋଜଗାର କରୁଛନ୍ତି, ସେଥିରେ ତାଙ୍କ ପେଟ ପାଟଣା ଚାଲୁଛି। ତାଙ୍କର ଈଶ୍ୱରଙ୍କ ସହିତ କିଛି ସମ୍ପର୍କ ନାହିଁ। ତେଣୁ ପଣ୍ଡିତ ପୁରୋହିତମାନେ ଶାସ୍ତ୍ର ଛାଡ଼ିପାରିବେ ନାହିଁ। ଯେଉଁମାନେ ନିଜକୁ ଜ୍ଞାନୀ ବୋଲାଉଛନ୍ତି, ଗୁଡ଼ାଏ ଘୋଷି ଦେଇଛନ୍ତି, ଶୁଆ ଭଳିଆ ମନେ ଅଛି। ଶୁଆ ବି ଆମଠୁ ପରମ ଜ୍ଞାନୀ, ସିଏ ବି ଆଜିକାଲି ବହୁତ ଜିନିଷ ଘୋଷି ଶୁଆ କହିଲାଣି। ତେଣୁ ତମ ଭିତରେ ଆଉ ଶୁଆ ଭିତରେ ବି ତଫାତ ନାହିଁ। ତେଣୁ ଗୋଟେ ଶାସ୍ତ୍ର ଘୋଷି ଦେଲେ ତେବେ ମଧ୍ୟ ଈଶ୍ୱରଙ୍କୁ ପାଉନ। ବରଂ ଈଶ୍ୱରଙ୍କ ଆଉ ତମ ଭିତରେ ଯଦି ଗୋଟେ କାନ୍ଥ ଥାଏ, ସେଗୁଡ଼ା ହେଉଛି ଏଇ ଶାସ୍ତ୍ର ଆଉ ଏ ପଣ୍ଡିତ ପୁରୋହିତ। ତମର ଈଶ୍ୱରଙ୍କ ସହିତ ସିଧାସଳଖ ସମ୍ପର୍କ ରହିପାରୁନି। ବନ୍ଧୁ, ମୋ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ମନା କରୁନି ଶାସ୍ତ୍ର ପଢ଼ିବା ପାଇଁ, କିନ୍ତୁ ଶାସ୍ତ୍ରଟା ସାରା ଜୀବନ ତମର ଆଶ୍ରା ବାଡ଼ି ହେଇକି ନ ରହୁ। ଗୋଟେ ଛୋଟା ଯେମିତି ଆଶ୍ରା ବାଡ଼ି ଧରି କାଖରେ ରଖି ସେ ଚାଲେ, ସିଏ ନ ହଉ। ତମର ଆଶ୍ରା ବାଡ଼ି ତମର ଗୀତା, ବାଇବେଲ, କୋରାନ, ବେଦ, ଉପନିଷଦ, ରାମାୟଣ, ମହାଭାରତ ନ ହଉ। ତୁମେ ତାରି ଆଶ୍ରାରେ ସାରା ଜୀବନ ଚାଲନି। ତମର ଆଶ୍ରା ବାଡ଼ି ହେଲା ଈଶ୍ୱର। ତେଣୁ ତୁମେ ଶାସ୍ତ୍ର ପଢ଼ି ସାରିଲା ପରେ ସେଗୁଡ଼ାକ ସବୁ ବାନ୍ଧି ବୁନ୍ଧିକି ରଖିଦିଅ। ଏଥରକ ଈଶ୍ୱରଙ୍କୁ କେମିତି ପାଇବ, ଶାସ୍ତ୍ର ପଢ଼ି ସାରିଲା ପରେ ସେ ଦିଗରେ ଯାଅ। ଯେମିତି ମନ୍ଦିର ପାଖରେ ପହଞ୍ଚି ସାରିଲା ପରେ କାରୁ ଓହ୍ଲେଇବାକୁ ପଡ଼ିବ, ତାହେଲେ ଯାଇକି ଠାକୁରଙ୍କୁ ଦେଖିପାରିବ। ସେଇ କାର୍ ଭିତରେ 10 ଘଣ୍ଟା ବସିଲେ ତୁମେ ଠାକୁରଙ୍କୁ ଦେଖିପାରିବନି। ଏ ଶାସ୍ତ୍ର ସେମିତି ଗୋଟେ ଗତି ଗାଡ଼ି, ତୁମକୁ ସେଠା ସେ ଯାଏଁ ଈଶ୍ୱରଙ୍କ ଯାଏଁ ନେଇଗଲା, କିନ୍ତୁ ଈଶ୍ୱରଙ୍କୁ ଦେଖିବାକୁ ଗଲେ ତୁମକୁ ପୁଣି ଚାଲିବାକୁ କିଛି ବାଟ ପଡ଼ିବ। ଯେମିତି ସେ ପିଲାଟି ଚିଠିଟି ପାଇଗଲା, ବାପା କ'ଣ ଦେଇଛି ଜିନିଷ କିଣିବା ପାଇଁ। ଥରେ ଯେତେବେଳେ ଜିନିଷ ଜାଣିଲା କ'ଣ କିଣିବା ପାଇଁ, ସେ ଚିଠିଟା ଆଉ ତାର କ'ଣ ଦରକାର? ଚିଠିଟା ପକେଇଦେଲା। ଚିଠିଟା ଶାସ୍ତ୍ର ପକେଇଦେଲା, ସେ ଜିନିଷ କିଣିବାକୁ ଗଲା ନାଇଁ। ସେ ଚିଠିଟାକୁ ଧରି ଯଦି ଖାଲି ଜାବୁଡ଼ିକି ଧରି ରଖିଥାନ୍ତା, ସେ ଜିନିଷ କିଣା ହେଇପାରିଥାନ୍ତା ନା ତା ମାମୁଁ ଘରେ ସେ ଜିନିଷ ଯାଇ ପହଞ୍ଚି ପାରିଥାନ୍ତା? ଯଦି ଚିଠିଟାକୁ ସାରା ଜୀବନ ଖାଲି ଦେଖୁଥାନ୍ତା, ପଢ଼ୁଥାନ୍ତା। ତେଣୁ ଥରେ ଚିଠିରେ କ'ଣ ଲେଖା ହେଇଛି ଜାଣିଦେଲା ପରେ ଚିଠିଟାକୁ ପକେଇ ଦିଆଗଲା। ସେମିତି ଶାସ୍ତ୍ରରେ କ'ଣ ଲେଖା ହେଇଛି ଜାଣିଦେଲା ପରେ ଆଉ ସାରା ଜୀବନ ଶାସ୍ତ୍ର ଦରକାର ନାହିଁ। ଈଶ୍ୱରଙ୍କ ଆଡ଼ିକି ଏଥରକ ଟିକେ ଯାତ୍ରା ଆରମ୍ଭ ହଉ। ଆଜି ପାଇଁ ଏତିକି। ଏ ଅଧ୍ୟାୟଟା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ, କାରଣ ମୁଁ ଆପଣମାନେ ଯେଉଁ ଶଗଡ଼ ଗୋଳାରେ ଚାଲୁଛନ୍ତି ତା ଭିତରୁ ଆପଣଙ୍କୁ ବାହାର କରିଦେଉଛି। କେତେଜଣ ବ୍ୟତିବ୍ୟସ୍ତ ହେଇପଡ଼ୁଥିବେ। ଯାହା ମନରେ ଯାହା ପ୍ରଶ୍ନ ଥିବ ମୋତେ ଖୋଲା ମନରେ ପଚାରିବେ, ଆମେ ଆଲୋଚନା କରିବା। ମୁଁ ଖାଲି କହିବା କଥା ବୋଲି ଏଥିରେ କହୁନି। ମୁଁ ଚାହୁଁଛି ଆପଣଙ୍କ ମୋ ଭିତରେ ଭାବର ଆଦାନ ପ୍ରଦାନ ହେଉ। ଆପଣଙ୍କଠୁ ମୁଁ ବି କିଛି ଶିଖିବି, ମୋଠୁ ଆପଣଙ୍କୁ ହୁଏତ କିଛି ଶିଖିପାରନ୍ତି ଯଦି ଭାବିବେ। ହେଲା, କେମିତି ଲାଗିଲା କମେଣ୍ଟ ଦେବେ। ଏଇ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ଦୟାକରି ସବସ୍କ୍ରାଇବ୍ କରିବେ। ପୁଣି ଈଶ୍ୱରଙ୍କୁ କେମିତି ପାଇବା, ତାଙ୍କ ସହିତ କେମିତି ସମ୍ପର୍କ ରଖିବା, ତାର ତୃତୀୟ ଭାଗ କୃପା, ତାଙ୍କର କୃପା, ସେଇଟା ଆର ଅଧ୍ୟାୟରେ ମୁଁ କହିବି। ରହୁଛି, ଧନ୍ୟବାଦ, ନମସ୍କାର।